ଏବେ ଗ୍ୟାସ୍ ସରିଯାଇଛି, 3-4 ଦିନ ହେଲାଣି ଗ୍ୟାସ୍ ବାଲା ଆସିନି, ତ ଚୁଲିରେ ରୋଷେଇ ଚାଲିଛି କଣ୍ଟିନ୍ୟୁ। ମୁଁ ଭାତ କରି ରଖିଦେଇଛି, ଏବେ ଅଣ୍ଡା ରୋଷେଇ କରିବା ପାଇଁ କଟାକଟି କରୁଛି। ଆପଣମାନେ କ'ଣ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି? ଆପଣମାନଙ୍କୁ କ'ଣ ଭଲ ଲାଗୁନି ମୋ ଭିଡ଼ିଓ? ଯଦି ଭଲ ନ ଲାଗୁଛି ତ କମେଣ୍ଟ କରିକିରି ମୋତେ ଜଣାଇବେ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆପଣ ଇଚ୍ଛା କରୁଛନ୍ତି, ତ ମୁଁ କରିବି, ଟ୍ରାଏ କରିବି ସେମିତି କରିବା ପାଇଁ। ଅଣ୍ଡା ତରକାରୀ ପାଇଁ ମୁଁ ଏବେ ଅଦା ରସୁଣ ଛଡ଼େଇ ଦେଇଛି, ପିଆଜ ଚୋପାଡ଼ି ଟମାଟୋ କାଟି ଦେଇଛି ଏବଂ ଏଠି ଚୁଲିରେ ଅଣ୍ଡା ବଏଲ୍ ହେଉଛି, ଭାତ କରି ରଖିଦେଇଛି। ଏବେ ଆଳୁଟା ଚୋପା ଛଡ଼େଇ ଭାଜିଦେବି। ତ ଅଣ୍ଡା ସିଝୁଛି ଏବେ। ମୁଁ ଏବେ ସାବିତ୍ରୀ ପାଇଁ ଶାଢ଼ୀ ଆଉ ଚୁଡ଼ି କିଣିଥିଲି, ତାର କଲେକ୍ସନ୍ ଦେଖାଉଛି, ଦେଖନ୍ତୁ। ଏଇଟା ମୁଁ ଫେବୃଆରୀ ମାସରେ ମୋ ହଜବେଣ୍ଡ ଆଣିଥିଲି। ଏଇଟା ଜଗଦୀଶ, ଭୁବନେଶ୍ୱର ଜଗଦୀଶର କଲେକ୍ସନ୍। ତ ଏଇଟା ସେ ଆଣିନ୍ତି, ବ୍ଲାଉଜ୍ ତିଆରିବା ପାଇଁ ଦେଇଛି ମୁଁ। ତ ବ୍ଲାଉଜଟା ତିଆରି ହୋଇକି ଆସିନି। କେମିତି ଲାଗୁଛି ଶାଢ଼ୀ ଦେଖିକି ମୋତେ କମେଣ୍ଟ କରି କହିବେ। ତ ଏଇଟା ଗୋଟେ, ଆଉ ଏଇଟା ମଧ୍ୟ ଫେବୃଆରୀ ମାସରେ ଯଜ୍ଞକୁ ଆସିଥିଲା, ଆମର ମାଘ ସପ୍ତମୀରେ ଯଜ୍ଞ ତ ଆସିଥିଲା, ମୁଁ ପୂର୍ଣ୍ଣାହୁତିକୁ ପିନ୍ଧିନଥିଲି। ଏଇଟା ବି ଜଗଦୀଶର କଲେକ୍ସନ୍। ଏଇଟା ପଡ଼ିଥିଲା 1700 ଟଙ୍କା, ଏଇଟା ପଡ଼ିଥିଲା ସମଥିଙ୍ଗ 3500 ପଡ଼ିଥିଲା। ଆଉ ଏଇ ସୂତା ଲୁଗାଟା ମଧ୍ୟ ହଜବେଣ୍ଡ ଦେଇଛନ୍ତି। ତ ଏଇ ସୂତା ଲୁଗାଟା ହଜବେଣ୍ଡ ଦେଇଛନ୍ତି, ଏଇଟା 630 ପଡ଼ିଛି। ଆଉ ଏଇଟା ମୋ ବୋଉ ଘର ଦେଇଥିଲେ 700 ଟଙ୍କା। କଟନ୍, ଗରମ ଦିନ ପାଇଁ ମୁଁ କଟନ୍ ଶାଢ଼ୀ ଆଣିଛି ପିନ୍ଧିବା ପାଇଁ, ପୁରା ଭଲ ସ୍ମୁଥ୍ ଲାଗୁଛି। ଆଉ ଏବଂ ମୋର ଥିଲା ସୂତା ଲୁଗା, ତାକୁ ମୁଁ ଆଗରୁ ରଖିଥିଲି, ଏଇଟାର ବ୍ଲାଉଜ୍ ଫ୍ଲାଉଜ୍ ବନେଇକି ରଖିଛି। ତ ମୁଁ ଏଇଟାରେ ପିନ୍ଧିକିରି ପୂଜା କରିବି। ଶାଶୁଙ୍କ ପାଇଁ ଏ ଲୁଗାଟା ଆଣିଛି, ସେ କାଲି ପିନ୍ଧିକିରି ପୂଜା କରିବେ। ଆଉ ତାକୁ ମ୍ୟାଚ୍ କରିକି ଚୁଡ଼ି ଆଣିଛି ମୁଁ। ଏଇ ଚୁଡ଼ିଟା, ତାପରେ ଏଇ ଚୁଡ଼ିଟା ଆଣିଛି। ଆଉ ଏଇ ଚୁଡ଼ି ତୁ ତ ଅନ୍ଧାର କରୁଛୁ, ଦେଖନ୍ତୁ। ଆଉ ଏଇ ଚୁଡ଼ିଟା ଆଣିଛି ଦୁଇଟା। ମୁଁ ଅଲରେଡ଼ି ଚୁଡ଼ି ପିନ୍ଧି ସାରିଲିଣି ଆଜି, ଯେହେତୁ କାଲି ଗୁରୁବାର ସାବିତ୍ରୀ ଅମାବାସ୍ୟା, ଚୁଡ଼ି ଓହ୍ଲେଇବିନି, ତ ଏବେ ମୁଁ ପିନ୍ଧି ସାରିଛି ଏ ଚୁଡ଼ି। ତ ଦେଖନ୍ତୁ, କହିବି କଲେକ୍ସନ୍ କେମିତି ଲାଗୁଛି। ଆଉ ଏବଂ ଶଙ୍ଖା ମଧ୍ୟ ଆଣିଛି। ଆଉ ଇଏ ଚୁଡ଼ି ସେ ଶାଢ଼ୀ ପାଇଁ ମ୍ୟାଚ୍ କରିକି ଆଣିଥିଲି ଅଛି। ତ କେମିତି ଲାଗୁଛି ମୋର ସାବିତ୍ରୀର ଶାଢ଼ୀ କଲେକ୍ସନ୍ ଦେଖିକି କହିବେ। ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।
ସଙ୍ଗ କମ୍ପିଟିସନ କରିବ, ନଅରେ ଗୀତ ଆସୁନି। ଛି ଛି, ଚିଲିକା ଚିଲିକା କୂଳରେ ଡୁବୁକି ଲଗାଅ।
ପକେଇଦେଲି ଛୁରୀଟା।
ଏଇ ଭିତରେ ପଶିଥିବ କହୁଛ, ଏଇଥିରେ ପ୍ରକାଶର ତୋର ଛୁରୀ ଖୋଜିବ।
କାଲି ସାବିତ୍ରୀ, ଆଜି ହେଉଛି ଆମର ବିରିୟାନୀ ଫିଷ୍ଟ।
ସାବାସ୍।
ମୁଁ ଛାଡ଼ିଦେବି। ଅବଲା ଭାୟା।
ଆଉ ମାଡ଼ି ଦେବୁ ନା କ'ଣ ଯେ?
ସେଦିନ ଯୋଉ ଭିଡିଓ ଚାଲିଥିଲି, ବଢିଆ ଖୁଡି, ଖାଲି ଦୁନିଆ ଲାଇକ୍ ଆଇଲା, ଇଏ ହେଲା। ଆଉ ଦେଖିଲା ବେଳକୁ ମୁଁ ତ ଗୀତ ରଖିଦେଇଥିଲି, ମୋର ହେଇଗଲା, ମୁଁ କାଟି
କାଇଁ ଚିରି
ଆଖି ଟିକେ ଟେକେ।
ନା।
ଆଖି ଟିକେ ଦେଖ ଏମିତି।
ଚିରି ଯା।
ଚିରିଅ ନାହିଁ, ଆଖି ଟିକେ ଟେକେ।
ବସିବୁ ନା ବର୍ଷା ପକାଉଛି?
ବର୍ଷା ପକଉଛି।
ବର୍ଷା ପକାଉଛି ଗୁଡୁ, ତୁ ଯା, ବର୍ଷାରେ ଇଏ ହନା।
ଏପଟକୁ ଆରେ ଗୋଟେ।
ଅନ୍ଧାର ହଉଛି।
କରୁଛି, ପୁଣି ଥଣ୍ଡା ହବ।
ତମକୁ ଥଣ୍ଡା ହେଇଛି, ତମେ ପାଞ୍ଚ ପାଇଁ ତମେ ସେଠିକି ନେଇଯାଉଛ।
ହଁ, ଯା। ସିଏ ତାକୁ ଥଣ୍ଡା ହବନି।
ହଁ, ଥଣ୍ଡା ତ ଜୋରେ।
ସେଇନା ପିନ୍ଧିଲି ଏଇଟା।
ବର୍ଷାରୁ ଆସେ ହେରି।
ଗରିବ ପିଲା।
ବାଳ ନାହିଁ, ବାଳ କୁଆଡ଼େ ଗଲା? ବୁଲି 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 କରୁଛି ମୁଁ ବାଳ ବେପାର।
ତୁ ଅନେଇ ଦେଇଲେ ମତେ ହସ ଲାଗୁଛି। କାଟେ।
ଏଇ କାଠ ନେଇକି ଲଗା।
କାଟୁନୁ।
ଲଗେଇଲେ ଆମେ ପୋଡ଼ ବସେଇବୁ।
କାଟେ।
ବାଉଁଶ
କାଟୁନୁ, ଯିବ, କାଟ କାଟେ।
ଇଏ ତ ଗଲା ଆଉ କଣ?
ରାକୁ ଦିଆ ହେଇଥିଲା 10 ଟଙ୍କିଆ କେକ୍ ପାଇଁ କହୁଛି।
ଯିବ, କାଟ।
5 ଟଙ୍କିଆ କେକ୍ ଅଛି, କଳା କେକ୍। ମୁଁ ଜାଣିଛି, ଆଗୁଆ ଯାଇକିରି କହିଥିଲି, ଆରେ ଅଜୁ, ଯୋଉ ପିଲାଖିଆ କେକ୍ ଯୋଉ ଏଡେ ଏଡେ ଯୋଉ ଥିଲା, କ'ଣ ହେଲା? ନା ହଁ ଅଛି। ନା ଏଡେ ଏଡେ ମୁଁ ତାକୁ ଆଖି ମାରିଦେଲି। ହଁ, ମୁଁ ଯୋଉ ଥଣ୍ଡା ଦୁଇଟା ତିନିଟା ଦିଏ, ବଡ଼ ଥଣ୍ଡା ଯୋଉ ପିଲା ଖାଇଲା ଭଳିଆ, ଆଉ ବଡ଼ ବଡ଼ କେକ୍ ଦିଏ, ମୋ ଦେହରେ ଜାଣିକି ଘଷିଗଲା ଘଷିଗଲା। ମୁଁ କହିଲି ଆଉ ଦଉନୁ, ଦିଏ ଆଉ ଚକୋଲେଟ୍ ମେଞ୍ଚାଏ ଦିଏ, ସେ ପିଲାକୁ ଅଣ୍ଟା ହବ ଆଜି।
ଗୁଡୁ, ତୁ ଓଦା ନା, ଥଣ୍ଡା ହବ, ତତେ ବାରମ୍ବାର କହୁଛି, ଶୁଣୁନାହୁଁ।
ଯାଉଛି, ଯାଉଅଛି।
କି ଜରିଟା ଆମେ ଶୁଖିଛି ନା କଞ୍ଚା ଅଛି?
ସେ କଞ୍ଚା ଅଛି, କଞ୍ଚା ଅଛି। ମା, ଦିଏ କାଠ ଦେ। ଭାଇ।
ଆଉ କଣ ଆଖିଟା ଫୁଟେଇବୁ ନା କଣ? ଗୋଟେ ଅଟୋଟା କାଟିଦେବା ଏଥର।
କାଟେ, ସରିଗଲା।
କାଲି ବି ହବ, ଭାଇ କରିବ ଉପବାସ, ଆଡି ବସି ଖାଇବାକୁ ଦେବି ନାହିଁ।
ଉପବାସ ତ ଖାଇଦେବି।
12 ବର୍ଷ ହେଲାଣି, କେତେ 15 ବର୍ଷ ହେଲାଣି।
ଗୁଡୁ ପଳେଇଲୁ ହେ କି ବିବେକ ହୀନ। ବେକ ଖାଇଛୁ ନା ନାଇଁ? ଗୁଗୁଲ, ଆମର ଆଜି କ'ଣ ହଉଛି?
ବିରିୟାନୀ।
ବିରିୟାନୀ କାଇଁ, କୋଉ ଖୁସିରେ?
ବିରିୟାନୀ।
ଆଉ
ବାସି happy birthday.
Advance, advance.
Advance happy birthday କହୁଛି।
ହେଲେ କେତେ ବଳିବ?
ଦେଶୀ ବିରିୟାନୀ।
ଦେଶୀ ବିରିୟାନୀ।
ଶୀଘ୍ର କରିଥିଲେ 6ଟା 7ଟା ଖାଇଥାନ୍ତା, ପୁଣି 12ଟା ଖାଇଥାନ୍ତା।
ହଁ ମୋ 6ଟା 7ଟା ଖାଇଥାନ୍ତା। ଏ ଦାଦାଙ୍କୁ ଦଲନି, କ'ଣ ବସି ପଇଲ ତମେ?
ମୁଁ ଆଉ ସେଇ ରାଗରେ କଣ ନେବି ଆଲ?
ବାପ।
ସେ ସମସ୍ତଙ୍କୁ ଦେଲ, ମତେ କିଛି।
ଆପଣ ତ ଚାଖିବାକୁ କହିଥିଲେ, ଖାଇଲେନି, ଖାଇଦିଅନ୍ତୁ ଟିକେ।
ସାନ ଯେ ଖାଇନି ବୋଲି ସେ ରାଗରେ ଖାଇଲାନି।